ବିଲ୍ଟ ସେବା କାଗଜ କଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସେବା ପେପର ମିଲ୍ରେ ଦେଖା ଦେଇଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ନେଇ ଆଜି ଜୟପୁର ବିଲ୍ଟ କାଗଜ କଳ କର୍ମଚାରୀ ସଂଘ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। କାଗଜ କଳ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ କାର୍ଯ୍ୟରତ ଶ୍ରମିକମାନଙ୍କୁ ବିଭିନ୍ନ ତଥ୍ୟ ଲୁଚାଇ ଶ୍ରମିକମାନଙ୍କୁ ଦୀର୍ଘ ଦିନ ଧରି ଶୋଷଣ କରିବା ସହ ଆଜକୁ 4 ମାସ ହେବ ଶ୍ରମିକମାନଙ୍କୁ ଦରମା ପ୍ରଦାନ କରୁନାହିଁ। ଲେବର ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅବସରପ୍ରାପ୍ତ କର୍ମଚାରୀ ଓ ମୃତ କର୍ମଚାରୀଙ୍କ ପରିବାରକୁ ମିଳୁଥିବା ପ୍ରାପ୍ୟ ପ୍ରଦାନ କରାଯାଉନଥିବା ନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଶ୍ରମିକ ସଂଘର ସଭାପତି ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜୟପୁର ବିଲ୍ଟ ପେପର ମିଲ୍ କାର୍ଯ୍ୟକାରୀ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଦୀର୍ଘ ଦିନ ଧରି କମ୍ପାନୀ ଶ୍ରମିକମାନଙ୍କୁ ସବୁ କ୍ଷେତ୍ରରେ ଶୋଷଣ କରି ଆସୁଥିବା ଓ କମ୍ପାନୀ କର୍ତ୍ତୃପକ୍ଷ ନିଜ ମନ ମୁତାବକ ପେପର ମିଲ୍କୁ ପରିଚାଳନା କରୁଥିବା ନେଇ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସଂଘ ସଭାପତି ପ୍ରମୋଦ କୁମାର ମହାନ୍ତି ଦାବି କରିଛନ୍ତି।
ସାର୍, ପରିଚୟ ଦେବେ ସାର୍।
ମୁଁ ପ୍ରମୋଦ କୁମାର ମହାନ୍ତି, ବିଲ୍ଟ ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି।
ଆଉ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଲେ, କ'ଣ ସବୁ ଆଲୋଚନା କରାଗଲା?
ଆମେ ଜିଲ୍ଲାପାଳ ମହୋଦୟ ନୂଆ କି ଜଏନ୍ କଲା ପରେ ଆମେ ତାଙ୍କୁ ଆଜି ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ ଏବଂ ସିଏ ଆମକୁ 6ଟା ବେଳେ ଆସିବା ପାଇଁ ଆଜି ଆପଏଣ୍ଟମେଣ୍ଟ ଦେଇଥିଲେ। ଆମର ଯେଉଁ ଅସୁବିଧା ରହିଛି, ସେବା କାଗଜ କଳ ଜୟପୁର ପେପର ମିଲ୍ର ଯେଉଁ ଅସୁବିଧା ରହିଛି ଶ୍ରମିକମାନଙ୍କର ଏବଂ କାଗଜ କଳ ଯେଉଁଭଳି ଭାବରେ ଦୁର୍ଗତି ଦେଇକି ଗତି କରୁଛି, ସେ ବିଷୟରେ ଜଣାଇବା ପାଇଁ ଆମେ ଏକ ସ୍ମାରକପତ୍ର ନେଇକି ଆସିଥିଲୁ। ଜିଲ୍ଲାପାଳ ମହୋଦୟଙ୍କ ସହିତ ବହୁତ ଖୋଲାଖୋଲି ଭାବରେ ଆଲୋଚନା ହେଲା। ଆମେ ତାକୁ ଦେଖେଇଲୁ ଯେ ଗତ 2020 ଫେବୃଆରୀ ମାସରେ କାରଖାନା ବିକ୍ରି ହେଲା, ଥାପର ଗ୍ରୁପ୍ ବିକ୍ରି କଲା ମଦର ଆର୍ଥ ରିସୋର୍ସେସ୍ ଲିମିଟେଡ଼କୁ ଏବଂ 2020ରୁ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ଅରିଜିନାଲ୍ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ କରିଥିଲେ, ଯେଉଁ ଏଗ୍ରିମେଣ୍ଟଟା କି 57 ପେଜ୍ର, ତାକୁ ଆଜି ପର୍ଯ୍ୟନ୍ତ ଆମକୁ ଲୁଚେଇକି ରଖିଥିଲେ, ଆମକୁ ଦେଉନଥିଲେ ଏବଂ ତାକୁ ନ ଦେଇକି ଗୋଟେ 6 ପେଜ୍ର ଗୋଟେ ଏମ୍ଓୟୁ କରିକି ଆମକୁ ସେଇଟା ହରିୟାଣା ଗଭର୍ଣ୍ଣମେଣ୍ଟର ଏନ୍ଜିଏ ପେପରରେ ଏ ଏମ୍ଓୟୁ କରିକି ଆମକୁ ଆଜି ପର୍ଯ୍ୟନ୍ତ ଠକି ଠକି ଚାଲି ଅଛି। ଦରମା ଅଧା ଦରମା ଦେଇ ଦେଇ ଆସିଲେ, ଦରମା ବି ପୁରା ଦେଉନାହାନ୍ତି, ଦରମା ସ୍ଲିପ୍ ଦେଉନାହାନ୍ତି, ପିଏଫ୍ ପେମେଣ୍ଟ, ଗ୍ରାଚୁଇଟି ପେମେଣ୍ଟ କିଛି ହେଇନି। ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କୁ ଗ୍ରାଚୁଇଟି ବି ମିଳୁନି। ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କର ଗ୍ରାଚୁଇଟି କେସ୍ କଲେ 6 ମାସ 7 ମାସ ପରେ ଓପିଡିଆର୍ କେସ୍ ଫାଇଲ୍ କରିବାକୁ ପଡ଼ୁଛି। ଏକଥା ମଧ୍ୟ କଲେକ୍ଟରକୁ କହିଲୁ, ଓପିଡିଆର୍ କେସ୍ ଫାଇଲ୍ କରିବାକୁ ପଡ଼ୁଛି। ତା ଅର୍ଥ କଲେକ୍ଟର କମ୍ପାନୀର ସମ୍ପତ୍ତି ବିକ୍ରି କରିକିରି ଗ୍ରାଚୁଇଟି ପଇସା ୱାର୍କରମାନଙ୍କୁ ଦେବେ। ଶ୍ରମିକମାନଙ୍କୁ ଦରମା, ଶ୍ରମିକମାନଙ୍କୁ 4 ମାସ ହେଲା ଦରମା ମିଳିନି। ଦରମା ମିଳିନି, 4 ମାସ ଦରମା ପାଇନାହାନ୍ତି ଯେ ଶ୍ରମିକମାନେ ଯେଉଁମାନେ ଆସିଛନ୍ତି, କାମରେ ଯେଉଁମାନେ ଅଛନ୍ତି। ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କୁ ମିଳିନି। ବିଧବାମାନେ ଯେଉଁମାନେ ଶ୍ରମିକମାନେ ମରିଗଲେଣି, ସେମାନଙ୍କର ପରିବାର ବର୍ଗ ବର୍ତ୍ତମାନ ସୁଦ୍ଧା କିଛି ପେମେଣ୍ଟ ପାଇପାରୁନାହାନ୍ତି। ଏ ସମସ୍ତ କଥା ନେଇକି ଆମେ ଜିଲ୍ଲାପାଳ ମହୋଦୟଙ୍କୁ କହିଲୁ ଯେ ଆପଣଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ଡାକନ୍ତୁ ମ୍ୟାନେଜମେଣ୍ଟ, ୟୁନିୟନ ମାନଙ୍କର ଏବଂ ଲେବର ଡିପାର୍ଟମେଣ୍ଟର, ଯେଉଁଥିରେ କି ଏ ସମସ୍ୟା ସବୁ ସମାଧାନ ହେବ। ଏବଂ ଆମେ କହୁଛୁ ଯେଉଁ ଅରିଜିନାଲ୍ ଯେଉଁ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ ହେଇଛି, ସେଥିରେ ଶ୍ରମିକମାନଙ୍କର ବିଷୟରେ ଯେଉଁ ସର୍ତ୍ତ ସବୁ ଲେଖାଯାଇଛି, ତାକୁ ଲାଗୁ କରାଯାଉ। ତାକୁ ଲାଗୁ କଲେ ଶ୍ରମିକମାନଙ୍କର ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେବ। ତାକୁ ଲୁଚେଇକି ରଖିକି ଶ୍ରମିକମାନଙ୍କୁ ଶୋଷଣ କରି ଚାଲିଛି ମ୍ୟାନେଜମେଣ୍ଟ। କାରଖାନା ନାଁରେ 208 କୋଟି ଟଙ୍କା ସେମାନେ ଋଣ ନେଲେଣି ଗତ 4 ବର୍ଷ ହେଲା। 4 ବର୍ଷ ହେଲା, କିନ୍ତୁ କାରଖାନା ଠିକ୍ ଭାବରେ ଚାଲିବାକୁ ନାହିଁ। ଉତ୍ପାଦନ କେବେ ହେଉଛି, କେବେ ହେଉନି, ଏଭଳି ଅବସ୍ଥାରେ ରହିଛି। ଓଡ଼ିଶା ସରକାର ସମସ୍ତ ପ୍ରକାର ସହଯୋଗ କରିଛନ୍ତି, ପାଣି ଉପରେ, ବିଜୁଳି ଉପରେ ସବୁ ପ୍ରକାର ସହଯୋଗ କରିଛନ୍ତି ଏବଂ ଏନ୍ଓସି ମଧ୍ୟ ଦେଇଛନ୍ତି। ଯଦିଓ ଏ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ ଏମାନେ ଓଡ଼ିଶା ସରକାର ଏମ୍ପ୍ଲୟିଜ୍ କିମ୍ବା ୟୁନିୟନ ମାନଙ୍କର ସହମତି ନ ନେଇକି, ନ ଜଣେଇକି କରିଛନ୍ତି, ତା ସତ୍ତ୍ୱେ ଗୋଟେ ଇଣ୍ଡଷ୍ଟ୍ରି ଚାଲୁ ବୋଲି ଓଡ଼ିଶା ସରକାର ତାକୁ ଏନ୍ଓସି ଦେଇଛନ୍ତି। ଏ ସବୁ ସତ୍ତ୍ୱେ ଯଦି ଏଇଟା ନ ଚାଲିବ, ରାଜ୍ୟ ସରକାର ଇଣ୍ଟରଭିନ୍ କରନ୍ତୁ ଏବଂ ରାଜ୍ୟ ସରକାରଙ୍କର ପ୍ରଥମ ପ୍ରତିନିଧି, ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିକି ଏ ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ। ଏବଂ ସିଏ ନିଜେ କହିଛନ୍ତି ଯେ ଜେଏଲ୍ସିଙ୍କ ସହିତ କଥାବାର୍ତ୍ତା କରିକି ଖୁବ୍ ଶୀଘ୍ର ମିଟିଂ ରଖିବେ। ସେ ଲେଖିକି ମଧ୍ୟ ସେଥିରେ ନୋଟ୍ କରିକି ରଖିଛନ୍ତି।
ଆଶା କ'ଣ ରହିଛି?
ଆଶା ରହିଛି, ଜିଲ୍ଲାପାଳ ୟଙ୍ଗ, ଏନର୍ଜେଟିକ୍ ଏବଂ ପ୍ରୋ ପିପୁଲ୍ ତାଙ୍କର ଆଟିଚ୍ୟୁଡ଼ ଯାହା ଆମେ ଦେଖିପାରିଲୁ, ଆମେ ଅନୁଭବ କରିପାରିଲୁ ଏବଂ ଗରିବ ଲୋକମାନଙ୍କ ପ୍ରତି ସମବେଦନା ରହିଛି। ତେଣୁ ସେବା କାଗଜ କଳର ଦୁସ୍ଥ ଶ୍ରମିକ କର୍ମଚାରୀମାନଙ୍କ ପ୍ରତି ନିଶ୍ଚିତ ଭାବରେ ସେ ନ୍ୟାୟ ପ୍ରଦାନ କରିବେ, ଏ ଆଶା ଆମର ରହିଛି।
ଜିଲ୍ଲାପାଳ ଏସବୁ ଜାଣିବା ପରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିବା ସଂଘର ସଭାପତି ଶ୍ରୀ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.